ଜିଲ୍ଲା ପେସାଗ୍ରାମ ସଭା କୋଡିନେସନ କମିଟି ଦ୍ୱାରା ଆଜି କରଞ୍ଜିଆରେ ବିଶାଳ ରାଲି କରିବା ସହିତ 17 ଦଫା ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। କମିଟିର ସଭାପତି ପାଣ୍ଡୁରାମ ହେମ୍ବ୍ରମ ଓ ସମ୍ପାଦକ ନାନୁରାମ ହେମ୍ବ୍ରମଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ପାରମ୍ପରିକ ପୋଷାକ ପରିଧାନ କରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 17 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ଦାବିପତ୍ର ଦେବା ସମୟରେ କମିଟିର ସଭାପତି, ସମ୍ପାଦକଙ୍କ ସହିତ ଅଶୋକ କୁମାର ସିଂ, କୁମାର ବାସ୍କେ, ଜୁଏଲରାମ ମୁର୍ମୁ, ପଞ୍ଚୁ ଟୁଡୁ, ବୁଧନା ମୁର୍ମୁ, ପୀତ ହେମ୍ବ୍ରମ, ବୁଢ଼ାରାମ ସୋରେନ, ଖାଲକା ହାସଦା, ରବୀନ୍ଦ୍ର ହାସଦା, ସୁହାଗ, ସୁରଜ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସୁରଜ ସିଂଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୋ ନାଁ ହେଉଛି ପାଣ୍ଡୁରାମ ହେମ୍ବ୍ରମ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ମୟୂରଭଞ୍ଜର ସଭାପତି।
କ'ଣ କହିବେ? ଆଜି ଯେଉଁ ବିରାଟ ରାଲିରେ ଆସିଛନ୍ତି, କ'ଣ କହିବେ?
ଆଜି ଆମେ କହିବାକୁ ଚାହୁଁ ଯେଉଁ ଅଖଣ୍ଡତା ମୟୂରଭଞ୍ଜକୁ ଆଜି ଭାଗ କରିବା ପାଇଁ ଯାଉଛନ୍ତି, ସେ ଭାଗକୁ ରୋକିବା ପାଇଁ ଆଜି ଆମେ ବିଶାଳ ର୍ୟାଲି ମାଧ୍ୟମରେ ମେମୋରାଣ୍ଡମ୍ ସବ୍ କଲେକ୍ଟର।